ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ନିଜ ଭିଟାମାଟିକୁ ଫେରିବେ ବହୁ ଓଡ଼ିଆ ଶ୍ରମିକ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ଏବଂ ପଞ୍ଚାୟତ ସ୍ତରରେ ଏନେଇ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ରହିଛି। ଫେରୁଥିବା ଶ୍ରମିକମାନଙ୍କର ପଞ୍ଜୀକରଣ ଠାରୁ ଆରମ୍ଭ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବା ପାଇଁ ବନ୍ଦୋବସ୍ତ ଆରମ୍ଭ ହୋଇଛି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଗୋବରା ପଞ୍ଚାୟତରେ।
ମୁଁ ଆଉ ମୋର ପୁଅ ସୁରତରେ ଆମେ ରହୁଥିଲୁ। ମୁଁ 2 ମାସ ପୂର୍ବରୁ ଗାଁକୁ ଚାଲି ଆସିଲି। ସେ ବର୍ତ୍ତମାନ ସୁରତରେ ଅଛି, ମୋର ପୁଅ। ଆଉ ତାକୁ ବି ମୁଁ ଏ କରୋନା ସଂକ୍ରମଣରେ ଯାହା କିଛି ମୁଁ ଦେଖୁଛି, ଯାହା କିଛି ଶୁଣୁଛି, ତାକୁ ମଧ୍ୟ ମୁଁ ବାରମ୍ବାର ଫୋନ୍ ଦ୍ୱାରା କହିଛି ଯେ ଗାଁକୁ ଆସିଲେ ଏଠି ଭଲ ହେବ, ଗାଁକୁ ପଳେଇ ଆସିବା। ସେ ମଧ୍ୟ ମନା କରିଛି, ନାଇଁ ମୁଁ ଏଠି ଅପେକ୍ଷା କରିବି, ଆମର ଯେତେବେଳେ ଏସବୁ କର୍ମ ଚାଲୁ ରହିବ ସେ ପର୍ଯ୍ୟନ୍ତ, କମ୍ପାନୀ ଚାଲୁ ରହିବା ପର୍ଯ୍ୟନ୍ତ ମୁଁ ଟିକେ ଅପେକ୍ଷା କରିବି, ଯଦି ନ ହେଉଛି ତା ବ୍ୟବସ୍ଥା ମୁଁ କରିବି, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛି ସେ ଫୋନ୍ ଦ୍ୱାରା। ମୋର ପୁଅକୁ ମଧ୍ୟ ମୁଁ ଫୋନ୍ ମାଧ୍ୟମରେ ଡକାଇଛି। ସେ ମଧ୍ୟ କହିଲା କାହିଁକି ମୁଁ ଗାଁକୁ ଯିବି, କ୍ୱାରେଣ୍ଟାଇନ୍ ଇଏରେ ରହିବି 14 ଦିନ, ୟା ପରେ ମୁଁ ଏଠି ଭଲରେ ଅଛି, ସୁରତରେ ଭଲରେ ମୁଁ ଅଛି, ଯଦି କୌଣସି ଅସୁବିଧା ହୁଏ ତାପରେ ମୁଁ ଯାହା କିଛି ପ୍ରତିବାଦ କରି ମୁଁ ଜଣାଇବି।
କେମିତି ଚଳିବ ଯଦି ସୁରତରେ ଅଛି?
ଆଉ ଯାହା ଆମର ପଇସା ପତ୍ର ଥିଲା, ଯାହା କିଛି ସହଯୋଗ ମିଳିବ ତା ସେ ଅନୁସାରେ ଆମେ ସେଠି ଚଳିବାକୁ ପଡ଼ିବ। ଆଉ କମ୍ପାନୀ ଯେତେବେଳେ ଆରମ୍ଭ ହେବ ସେତେବେଳେ ମାଲିକକୁ ଆମେ କିଛି ଆଡ଼ଭାନ୍ସ ମାଗିବୁ, ମାଗିକି ଚଳିବାକୁ ପଡ଼ିବ। କେତେ ସାହି ପଡ଼ିଶା ବି ଅଛନ୍ତି ସେଇଟା ଆମର, ସେମାନେ ମଧ୍ୟ କିଛି ସାହାଯ୍ୟ ନେବାକୁ ଚାହୁଁଛନ୍ତି, ସାହାଯ୍ୟ ମଧ୍ୟ କରିପାରିବେ। ଏମିତି ହେଇକି ମାସେ 2 ମାସ ଅପେକ୍ଷା କରିବୁ, ଯଦି କୌଣସି କାରଣ ଯଦି କମ୍ପାନୀ ବନ୍ଦ ହୁଏ ତାହେଲେ ଆସିବାର ପ୍ରତିକାର କରିବୁ ଆମେ। ଏବେ ଆଉ ଆସିବୁନୁ, ଆଉ ପୁଅ ମନା କରୁଛି। ଆଉ
ଆଜ୍ଞା, ସେ ହାଇଦ୍ରାବାଦରେ ରହୁଛନ୍ତି ମୋର ଭଣଜା। ସେ ବର୍ତ୍ତମାନକୁ ବହୁତ ଅସୁବିଧା ସ୍ଥଳ ଅଛନ୍ତି। ହାଇଦ୍ରାବାଦରୁ କିଛି ବାଟ ଦୂରରେ ଅଛନ୍ତି। ସେଠି କୌଣସି ସରକାରୀ ଆନୁକୂଲ୍ୟ ପହଞ୍ଚୁନାହିଁ। ସେମାନେ ବହୁତ ଅସୁବିଧା ରହୁଛନ୍ତି ଆଉ ସେମାନେ ଗାଁକୁ ଫେରିବା, ଲକଡାଉନ୍ ତ ହେଇଛି, ସେମାନେ ଆସିପାରୁନାହାନ୍ତି, ବହୁତ ହଇରାଣ ରହୁଛନ୍ତି। ଆଉ
କେବେ ଫେରିବେ ବୋଲି କହୁଛନ୍ତି?
ହଁ, 3 ତାରିଖରେ ଲକଡାଉନ୍ ଖୋଲିଲେ ସେମାନେ ଫେରିବେ ବୋଲି ଯୋଗାଯୋଗ ମୋ ସାଙ୍ଗରେ କରିଥିଲେ। ହଁ ଆଜ୍ଞା, ଜାଣିଛି, ଆମର ଗୋବରା ପଞ୍ଚାୟତ ଥ୍ରୋରୁ କ୍ୱାରେଣ୍ଟାଇନ୍ ଖୋଲା ହେଇଛି। ସେମାନେ ଆସିଲେ ପ୍ରଥମେ ଏଠି ଯୋଗାଯୋଗ ରଖି ଟ୍ରିଟମେଣ୍ଟ ହେବେ। ଯାହା ସରକାର ନିୟମ ଅଛି ତା ଅନୁସାରେ 14 ଦିନ ଏଠି ରହିବା ପାଇଁ ସ୍ଥିର କରାଯାଇଛି, ତାହା ମାନିବାକୁ ବାଧ୍ୟ।
ଆମ ଗୋବରା ଗ୍ରାମ ପଞ୍ଚାୟତରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏଥିମଧ୍ୟରୁ ସୁରତ, ଚେନ୍ନାଇ, ସେ ତିରୁପତି, ବେଙ୍ଗଲୋର, ବମ୍ବେ, ଏମିତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବାହାରେ ଯାଇକି କାମ କରିକିରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। 3 ତାରିଖର ଲକଡାଉନ୍ ସରିବା ପରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଗ୍ରାମକୁ ଫେରିବା ପାଇଁ ପୁରା ବ୍ୟଗ୍ର ହୋଇକି ଅଛନ୍ତି। ଆମ ପଞ୍ଚାୟତରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରୁଛୁ, ସେଥିଲାଗି ଆମେ ସେମାନଙ୍କର ପ୍ରାୟତଃ ଯେଉଁ ଲୋକ ବାହାରୁ ଫେରିବେ ତାଙ୍କର ରହିବା, ଖାଇବା ଆଉ ଟଏଲେଟ୍ ସୁବିଧା, ସେଇଟା ଉପରେ ଆମେ ପ୍ରଥମ ଗୁରୁତ୍ୱ ଦେଉଛୁ। କାରଣ ଏସବୁ ଯଦି ସ୍ୱଚ୍ଛ ନ ରହିବ ତାହେଲେ କାଳେ ଅନ୍ୟ କିଛି ଆକ୍ରାନ୍ତ ହେବେ, ସେଥିପାଇଁ ଭୟ କରି ଆମେ ତାକୁ ଧରି ପ୍ରସ୍ତୁତି ଆରମ୍ଭ କରିଛୁ। ଆଉ ଆଜିଠାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୋର୍ଟାଲ ଅଛି ସେଇ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେବେ ପଞ୍ଚାୟତ ସ୍ତରରେ। ସେଥିପାଇଁ ଆମେ ସବୁ ୱାର୍ଡ଼ ସ୍ତରରୁ ପ୍ରସ୍ତୁତି ଆରମ୍ଭ କରିଛୁ। ସବୁ ଅଙ୍ଗନବାଡ଼ିମାନଙ୍କୁ ସଚେତନ କରାଇଛୁ ଏବଂ ସେମାନେ ଲୋକଙ୍କ ପାଖରୁ ବୁଝିକି ଏଇଠି ଆମର ଭିଡ଼ ପଞ୍ଚାୟତ ଅଫିସରେ ଯେମିତି ଭିଡ଼ ନ ହେବ, ଲୋକଙ୍କ ପାଖରୁ ଘର ଘରୁ ଆମେ ବୁଝି ସୁଝିକି କଲେକ୍ସନ୍ କରିକି ଫର୍ମ ଆମ ପଞ୍ଚାୟତରେ ତାକୁ ରେଜିଷ୍ଟ୍ରେସନ୍ କରିବୁ। ତାଦ୍ୱାରା ସରକାର ବି ଆଗୁଆ ଜାଣିପାରିବେ ପ୍ରାୟ କେତେ ଲୋକ ଆମ ପଞ୍ଚାୟତର ଫେରିବାର ଅଛି ଏବଂ ଆମେ ବି ଜାଣିପାରିବୁ କେତେ ଲୋକ ଫେରିବାର ଅଛି, ତାକୁ ଧରି ଆମେ ପ୍ରସ୍ତୁତି ଆରମ୍ଭ କରିବୁ।
ତେବେ ବର୍ତ୍ତମାନ ଯେଉଁ ଲକଡାଉନ ଘୋଷଣା ହେବା ପରେ ପରେ ପ୍ରତି ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରିବା କଥା ଯେଉଁ ହେଇଛି, ଆପଣଙ୍କ ପଞ୍ଚାୟତର କ'ଣ କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟରର କ'ଣ ବ୍ୟବସ୍ଥା ହେଇଛି, ସେ ସଂକ୍ରାନ୍ତରେ କେତେ ଲୋକ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଆମର ରାଜ୍ୟ ବାହାରୁ ସେମିତି କେହି ଆସିନାହାନ୍ତି। ବର୍ତ୍ତମାନ ଆମ ରାଜ୍ୟ ଭିତରୁ ଭୁବନେଶ୍ୱର, କଟକ ଯେଉଁ ରେଡ଼୍ ଜୋନ୍ ଅଛି ସେଇ ଅଞ୍ଚଳରୁ ପ୍ରାୟ ଆମର 18 ଜଣ ଆସିଛନ୍ତି। 18 ଜଣରୁ ଆପଣ ପଛପଟେ ମୋର ଦେଖୁଥିବେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ ହେଇଛି, ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପିଲା 5 ଜଣ ଏବଂ ବୟସ୍କ ବଡ଼ ଲୋକ 12 ଜଣ ଅଛନ୍ତି, ଆଉ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏମାନଙ୍କୁ ଆମେ ଖାଇବାର ବନ୍ଦୋବସ୍ତ ଦେଇଛୁ ଏବଂ ଟଏଲେଟ୍ ଏସବୁର ଫେସିଲିଟି ଦେଇଛୁ। 24 ଆୱାର ଇଲେକ୍ଟ୍ରିକ୍ ପାୱାର ସପ୍ଲାଇ ରଖାହେଇଛି, ସେଇଥିପାଇଁ ସ୍ୱଚ୍ଛ ପିଇବା ପାଣି ବି ଦିଆହେଇଛି। ଏସବୁର ବ୍ୟବସ୍ଥା ଆମେ କରିକି ରଖିଛୁ, କାରଣ ସେମାନେ କିଛି ଆଉ ବାହ୍ୟ ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ।
ସେମାନେ କେତେ ଦିନ ହେଲା ଆସିଲେଣି, କେବେ ଘରକୁ ଯିବାର ରହିଛି?
ଆଜି ଗୋଟେ 11 ଜଣଙ୍କର ଆଜି ସରୁଛି, ତାଙ୍କର କ୍ୱାରେଣ୍ଟାଇନ୍ ଆଜି ସରୁଛି, ତ ସେମାନେ କାଲି ତାଙ୍କୁ ରିଲିଜ୍ କରାଯିବ। ତାପରେ ଆଉ 3 ଦିନ ପରେ ସେ କଟକରୁ ଯେଉଁ ଆସିଛନ୍ତି ସେମାନେ ରିଲିଜ୍ ହେବେ। ଏଇଭଳି ଭାବରେ ଯେଉଁମାନେ ଯେମିତି ଆସିଛନ୍ତି ଯେତେ ଦିନ ଡିଫରେନ୍ସରେ ତାଙ୍କର 14 ଦିନ ସମ୍ପୂର୍ଣ୍ଣ ହେଲା ପରେ ଯଦି ତାଙ୍କ ପାଖରେ କିଛି ଲକ୍ଷଣ ନାହିଁ ତାହେଲେ ଆମେ ତାଙ୍କୁ ଘରକୁ ଯିବା ପାଇଁ ଅନୁମତି ଦେବୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦେଖୁଛୁ ଗୋଟିଏ ସ୍କୁଲର ଗୋଟିଏ ରୁମ୍ରେ କେତେ କାପାସିଟି ଅଛି ରହିବା ପାଇଁ। ପ୍ରଥମ କଥା ସେଇଟା ବି ଯେଉଁ 2 2 ମିଟର ଡିଷ୍ଟାନ୍ସରେ ଗୋଟିଏ ରୁମ୍ରେ ଗୋଟିଏ ଲୋକଠାରୁ ଗୋଟିଏ ଲୋକ 2 ମିଟର ଡିଷ୍ଟାନ୍ସରେ ରହିବେ, ସେ ହିସାବରେ ଆମେ ସବୁ ସ୍କୁଲ ବୁଲିକି ଦେଖୁଛୁ କେଉଁଟାରେ କେତେ କାପାସିଟି ହେଇପାରିବ ରହିବା ପାଇଁ। ଆମେ ତାର ଗୋଟେ କାଲକୁଲେସନ୍ ରଖୁଛୁ ଆମ ପାଖରେ। ଯେତେବେଳେ ଆମର ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେଲା ପରେ ଆମେ ତାକୁ ଧରି ସ୍କୁଲ ଗୁଡ଼ାକୁ ନେବୁ। ଯଦି ଅତ୍ୟାବଶ୍ୟକ ହୁଏ ତାହେଲେ ପ୍ରାଇଭେଟ୍ ଘର ବି ଆମେ ନେଇକି ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଅଟଳ ଅଛୁ। କାରଣ ଆମେ ଚାହୁଁଛୁ ଆମ ପଞ୍ଚାୟତରେ କେମିତି କ୍ୱାରେଣ୍ଟାଇନ୍ ନ ପଶୁ, ସେଇଥିପାଇଁ ସବୁ ସରପଞ୍ଚମାନେ ନବୀନ ପଟ୍ଟନାୟକ ସରକାରଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ବି ହେଇଛନ୍ତି, ଶପଥ ଗ୍ରହଣ ବି କରିଛନ୍ତି।
ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ବାହାର ରାଜ୍ୟରୁ ଓଡ଼ିଆମାନେ ନିଜ ନିଜ ଗାଁକୁ ଫେରିବା ପରେ ସେମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ ରହିଛନ୍ତି ସେମାନଙ୍କର ପରିବାର ଲୋକ ମଧ୍ୟ ରାଜି ଅଛନ୍ତି, ସେମାନେ ଗାଁକୁ ଫେରିବା ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଆଉ କିଛି ଗ୍ରାମବାସୀ ସେମାନଙ୍କର ପ୍ରତିକ୍ରିୟାର ପ୍ରକାଶ କରିଛନ୍ତି, ବାହାରେ ରାଜ୍ୟରେ ଥିବା ସେମାନଙ୍କର ସମ୍ପର୍କୀୟମାନେ ସେମାନେ ବର୍ତ୍ତମାନ ଲକଡାଉନ୍ ସରିବା ପରେ ମଧ୍ୟ ଗାଁକୁ ଫେରିବେ ନାହିଁ। ତେବେ ଏହା ଥିଲା ଗୋବରା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା।